ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ କେତେ ଗୁଡ଼ିଏ ବିପରୀତ ଶବ୍ଦ ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ ନା, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ବିପରୀତ ଶବ୍ଦ ସମ୍ପର୍କରେ ଜାଣିବା। ତ ଚାଲନ୍ତୁ ଜାଣିବା କ'ଣ ଦେଇଛି। ବିପରୀତ ଶବ୍ଦର ପ୍ରଥମେ ଅଛି କ'ଣ ନା, ଏଠି ରହିଲା ଶବ୍ଦ, ଡାହାଣ ସାଇଡ଼୍ରେ ଆମର କ'ଣ ରହୁଛି? ବିପରୀତ ଶବ୍ଦ। ଶବ୍ଦରେ ଆମର କ'ଣ ରହିଲା? ଅକଲ। ଅକଲର ବିପରୀତ ଶବ୍ଦ ଆମର କ'ଣ ଆସିଲା ନା ବେଅକଲ। କ'ଣ ଆସିଲା ନା ଅକଲର ବିପରୀତ ଶବ୍ଦ ଆସିଲା ବେଅକଲ। ଅକର୍ମାର ଆସିଲା କ'ଣ ନା କର୍ମଠ। ଅକର୍ମାର ବିପରୀତ ଶବ୍ଦ ଆମର କ'ଣ ଆସିଲା? କର୍ମଠ। ଅସଲର ବିପରୀତ ଶବ୍ଦ ହେଉଛି କ'ଣ ନା ନକଲ। ଏବଂ ଅଗର ବିପରୀତ ଶବ୍ଦ ଆମର କ'ଣ ଆସିଲା? ମୂଳ। କ'ଣ ଆସିଲା? ମୂଳ। ତ ଅଗର ଆମର ବିପରୀତ ଶବ୍ଦଟି କ'ଣ ଆସିଲା ନା ମୂଳ ଆସିଲା। ତ ଆମେ କ'ଣ ଜାଣିଲେ ନା ଅକଲ, ବେଅକଲ, ଅକର୍ମା, କର୍ମଠ, ଅସଲ, ନକଲ, ଅଗ ଏବଂ ମୂଳ। ତାପରେ କ'ଣ ଅଛି ନା ତାପରେ ଆମର ଆସିଲା କ'ଣ ନା ଅଗ୍ରର ବିପରୀତ ଶବ୍ଦ ହେଉଛି ପଶ୍ଚାତ, ଅଳସର ହେଉଛି ନିରଳସ, ଅବରର ବିପରୀତ ଶବ୍ଦ ହେଉଛି କ'ଣ ଆମର ବର, ଅଗ୍ରଜର ବିପରୀତ ଶବ୍ଦ କ'ଣ ଆସିଲା? ଅନୁଜ। ଏବଂ ଅଜ୍ଞର ବିପରୀତ ଶବ୍ଦ ହେଉଛି କ'ଣ ନା ବିଜ୍ଞ। ତ କ'ଣ ଆସିଲା? ପୁଣି ଥରେ ଆମେ ଦେଖିନେବା କ'ଣ ଆସିଲା ନା ଅଗ୍ର ପଶ୍ଚାତ, ଅଳସ ନିରଳସ, ଅବର ବର, ଅଗ୍ରଜର ଆସିଲା କ'ଣ ନା ଅନୁଜ ଏବଂ ଅଜ୍ଞର ଆମର କ'ଣ ଆସିଲା? ବିଜ୍ଞ। ତାପରେ ଆମର କ'ଣ ଅଛି? ତାପରେ ଆସିଲା କ'ଣ ନା ଅର୍ଥ। ଅର୍ଥର ବିପରୀତ ଶବ୍ଦ ଆମର କ'ଣ ଆସିଲା? ଅନର୍ଥ। ତାପରେ ଆସିଲା କ'ଣ ନା ଅଧମ। ଅଧମର ବିପରୀତ ଶବ୍ଦ କ'ଣ? ଉତ୍ତମ। ଅଧିକ। ଅଧିକର ବିପରୀତ ଶବ୍ଦ ଆସିଲା ଅଳ୍ପ। ଅପରାଧୀ। ଅପରାଧୀର ବିପରୀତ ଶବ୍ଦ ଆମର କ'ଣ ଆସିଲା? ନିରପରାଧ। କ'ଣ ଆସିଲା? ଅପରାଧୀର, ଭଲ ଭାବରେ ମନେ ରଖନ୍ତୁ, ଏଇଟା ନିରପରାଧୀ ହେବ ନାହିଁ, ଏଇଟା କ'ଣ ହେବ? ନିରପରାଧ। ଅପରାଧୀର ବିପରୀତ ଶବ୍ଦ କ'ଣ ଆସିବ? ନିରପରାଧ। ତାପରେ ଆମର ଆସିଲା କ'ଣ ନା ଅଧସ୍ତନ। କ'ଣ? ଅଧସ୍ତନ। ଅଧସ୍ତନର ବିପରୀତ ଶବ୍ଦ କ'ଣ ନା ଉପରିସ୍ଥ। ଅଧସ୍ତନର ବିପରୀତ ଶବ୍ଦ କ'ଣ ଆସିଲା? ଉପରିସ୍ଥ। କ'ଣ ଆସିଲା? ଉପରିସ୍ଥ। ତ ପୁଣି ଥରେ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ରହିଲା। ଅର୍ଥ, ଅନର୍ଥ, ଅଧମ, ଉତ୍ତମ, ଅଧିକ, ଅଳ୍ପ, ଅପରାଧୀ, ନିରପରାଧ, ଅଧସ୍ତନ, ଉପରିସ୍ଥ। ତାପରେ କ'ଣ ଅଛି ନା ତାପରେ ଆମର ଆସିଲା କ'ଣ ନା ଅନନ୍ତ। ଅନନ୍ତର ବିପରୀତ ଶବ୍ଦ କ'ଣ ଆସିଲା? ଶାନ୍ତ। କ'ଣ ଆସିଲା ନା ଆମର ଅନନ୍ତର ବିପରୀତ ଶବ୍ଦ ହେଉଛି ଶାନ୍ତ। ତାପରେ ଆସିଲା କ'ଣ ନା ଅନାଥ। ଅନାଥ ଶବ୍ଦର ବିପରୀତ ଶବ୍ଦ ହେଉଛି ସନାଥ। ତ ଅନାଥର ବିପରୀତ ଶବ୍ଦ କ'ଣ ହେଲା ନା ସନାଥ। କ'ଣ ହେଲା ନା ଅନାଥର ବିପରୀତ ଶବ୍ଦ ହେଉଛି କ'ଣ ହେଲା ନା ସନାଥ। ତାପରେ ଆସିଲା କ'ଣ ନା ଅମର। କ'ଣ? ଅମର। ଅମରର ବିପରୀତ ଶବ୍ଦ କ'ଣ ଆସିଲା ଆମର? ମର। ଅମର, ମର। ତାପରେ ଆସିଲା କ'ଣ ନା ଅଭ୍ୟାଗତ। ଅଭ୍ୟାଗତର ବିପରୀତ ଶବ୍ଦ ଆସିଲା ବହିର୍ଗତ। କିସ? ଅଭ୍ୟାଗତ, ବହିର୍ଗତ। ତାପରେ ଆସିଲା କ'ଣ ନା ଅନୁକୂଳ। ଅନୁକୂଳର ବିପରୀତ ଶବ୍ଦ ଆମର କ'ଣ ଆସିଛି? ପ୍ରତିକୂଳ। ତ ଚାଲନ୍ତୁ ପୁଣି ଥରେ ଆମେ ଦେଖିନେବା କ'ଣ କ'ଣ କହିଲା। ଅନନ୍ତ ଶାନ୍ତ, ଅନାଥ ସନାଥ, ଅମର ମର, ଅଭ୍ୟାଗତ ବହିର୍ଗତ, ଅନୁକୂଳ ପ୍ରତିକୂଳ। ତାପରେ ଆମର କ'ଣ ଆସିଲା ନା ତାପରେ ଆମର ଆସିଛି କ'ଣ ନା ଅନାବୃଷ୍ଟି। କ'ଣ ଆସିଲା? ଶବ୍ଦଟି ହେଉଛି ଅନାବୃଷ୍ଟି। ଆଉ ଅନାବୃଷ୍ଟିର ବିପରୀତ ଶବ୍ଦ ହେଉଛି ଅତିବୃଷ୍ଟି। ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ଅନୁରକ୍ତିର ବିପରୀତ ଶବ୍ଦ କ'ଣ ଆମର ଆସିଲା? ବିରକ୍ତି। କ'ଣ ଆସିଲା ନା ଅନୁରକ୍ତିର ଆମର କ'ଣ ବିପରୀତ ଶବ୍ଦ ଆସିଲା କ'ଣ ନା ବିରକ୍ତି। ଅନୁରକ୍ତିର ବିପରୀତ ଶବ୍ଦ କ'ଣ ଆସିଲା? ବିରକ୍ତି। ତାପରେ ଆମର କ'ଣ ଆସିଲା? ଅନୁରକ୍ତ। ଅନୁରକ୍ତର ବିପରୀତ ଶବ୍ଦ ଆସିଲା କ'ଣ ନା ବିରକ୍ତ।
ତାପରେ ଆସିଲା କ'ଣ ନା ଅନୁରାଗ। ଅନୁରାଗର ବିପରୀତ ଶବ୍ଦ ଆମର ଆସିଲା ବିରାଗ। କ'ଣ ଆସିଲା? ବିରାଗ। ତ ଚାଲନ୍ତୁ ପୁଣି ଥରେ ଦେଖିନେବା ଆମର କ'ଣ କହିଲା। ଅନାବୃଷ୍ଟି ଅତିବୃଷ୍ଟି, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରକ୍ତି ବିରକ୍ତି, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ। ତାପରେ ଚାଲନ୍ତୁ ଆମେ ଜାଣିନେବା ତାପରେ ଆମର କ'ଣ ରହିଲା ନା ଅନୁଲୋମ ପ୍ରତିଲୋମ। କ'ଣ ରହିଲା ଶବ୍ଦଟି ଆମର ରହିଲା ଅନୁଲୋମ ଏବଂ ତାର ବିପରୀତ ଶବ୍ଦଟି କ'ଣ ଆସିଲା? ପ୍ରତିଲୋମ। କ'ଣ ଆସିଲା? ଅନୁଲୋମରେ ଆମର ଆସିଲା ପ୍ରତିଲୋମ। ଅନ୍ତଃ, ଅନ୍ତଃ ଶବ୍ଦର ବିପରୀତ ଶବ୍ଦ ହେଉଛି ବହି। ଅନ୍ତର, ଅନ୍ତର ଶବ୍ଦର ଅର୍ଥ ହେଉଛି କ'ଣ? ବାହାର। ସରି, ଅନ୍ତର ଶବ୍ଦର ଅର୍ଥ କ'ଣ ହେଲା ଆମର? ଭିତର। ତେଣୁ ଅନ୍ତରର ବିପରୀତ ଶବ୍ଦ ଆମର କ'ଣ ଆସିଲା? ବାହାର ଆସିଲା। ତାପରେ ଆସିଲା କ'ଣ ନା ଅଘଟଣ। କ'ଣ? ଅଘଟଣ। ଅଘଟଣର ବିପରୀତ ଶବ୍ଦ କ'ଣ ଆସିଲା? ଘଟଣ। କ'ଣ ହେଲା? ଘଟଣ। ତାପରେ ଆସିଲା କ'ଣ ନା ଅସାର। ତାପରେ କ'ଣ ଆସିଲା? ଅସାର। ଅସାରର ବିପରୀତ ଶବ୍ଦ ଆମର କ'ଣ ଆସିଲା? ସାର। ତେଣୁ ଚାଲନ୍ତୁ ପୁଣି ଥରେ ଆମେ ଦେଖିନେବା ଆମର ଶବ୍ଦ ଗୁଡ଼ିକ କ'ଣ କହିଲା ନା ଆମର ରହିଲା କ'ଣ ନା ଅନୁଲୋମ, ଅନୁଲୋମର ହେଲା ପ୍ରତିଲୋମ, ଅନ୍ତଃ ହେଲା ବହି, ଅନ୍ତରର ହେଲା ବାହାର, ଅଘଟଣର ହେଲା ଘଟଣ, ଅସାରର ହେଲା କ'ଣ ନା ସାର। କ'ଣ ହେଲା? ସାର। ତାପରେ କ'ଣ ଅଛି ନା ତାପରେ ଆମର ଆସିଲା କ'ଣ ନା ଅସ୍ଥିର। ଶବ୍ଦଟି କ'ଣ ଆସିଲା? ଅସ୍ଥିର। ଅସ୍ଥିରର ଆମର ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେଉଛି? ସ୍ଥିର। କ'ଣ ଆସିଲା? ସ୍ଥିର। ତାପରେ ଆମର କ'ଣ ଆସିଲା ନା ଅସ୍ତ୍ର। ଅସ୍ତ୍ରର ବିପରୀତ ଶବ୍ଦ ହେଉଛି ଶସ୍ତ୍ର। ତାପରେ ଆସିଲା କ'ଣ ନା ଅପଚୟ। କ'ଣ ଆସିଲା? ଅପଚୟ। ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ତାପରେ ଆମର ଶବ୍ଦଟି କ'ଣ ଆସିଲା? ଅପାୟ। ଆଉ ତାର ବିପରୀତ ଶବ୍ଦ କ'ଣ ଆସିଲା? ଉପାୟ। ଏବଂ ଶେଷ ଶବ୍ଦଟି ହେଉଛି ଆମର କ'ଣ? ଅମୀର। ଅମୀରର ବିପରୀତ ଶବ୍ଦଟି ଆମର କ'ଣ ଆସିଲା ନା ଫକୀର। କ'ଣ ଆସିଲା? ଫକୀର। ତ ଚାଲନ୍ତୁ ଆମେ ପୁଣି ଥରେ ଏବେ ଦେଖିନେବା କ'ଣ କ'ଣ ସବୁ ଶବ୍ଦ କହିଲା ନା ଅସ୍ଥିର, ଅସ୍ଥିରର ହେଲା ସ୍ଥିର, ଅସ୍ତ୍ର ଶସ୍ତ୍ର, ଅପଚୟ ଉପଚୟ, ଅପାୟ ଉପାୟ ଏବଂ ଶେଷରେ କ'ଣ କହିଲା ନା ଆମର ଅମୀର ଫକୀର। ତ ଆମ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।